ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ରଥଯାତ୍ରା ପାଇଁ ଆବଶ୍ୟକ ରଥକାଠ ଆଣିବାକୁ ନୟାଗଡ଼ରେ ପହଞ୍ଚିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ପ୍ରତିନିଧି ଆଜ୍ଞାମାଳ ନେଇ ପହଞ୍ଚିବା ପରେ ଆରମ୍ଭ ହେବ ପୂଜା ଅର୍ଚ୍ଚନା। ଚଳିତ ବର୍ଷ ନୟାଗଡ଼ ବନଖଣ୍ଡରୁ ଆସିବ 814 ଖଣ୍ଡ କାଠ। ଜିନତ ରାସ୍ତାରେ ବାଘୁଣୀ ଯମୁନା। ଶିମିଳିପାଳ ଛାଡ଼ି ଯମୁନା କୁଲଢିଆ ପଳାଇଥିବା ସୂଚନା। ବିଶେଷଜ୍ଞଙ୍କ ମତ, ମହାରାଷ୍ଟ୍ରରୁ ଆସିଥିବା ଦୁଇ ବାଘୁଣୀଙ୍କ ପାଇଁ ଅନୁକୂଳ ହେଉନି ଶିମିଳିପାଳ ଅଭୟାରଣ୍ୟ। ଟ୍ରାକିଂରେ ରଖିଛି ବନ ବିଭାଗ। ଲୋକସଭାରେ ଆଗତ ହେଲା One Nation One Election Bill। Bill ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପ୍ରଥମ ଥର ପାଇଁ ଗୃହରେ ଇଲେକ୍ଟ୍ରୋନିକ୍ସ ଭୋଟିଂ। ସପକ୍ଷରେ 269 ଭୋଟ, ବିପକ୍ଷରେ 198 ସାଂସଦ। ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ। ନୂଆଦିଲ୍ଲୀରେ ରାଜ୍ୟସଭାରେ 7 ବିଜେଡି ସାଂସଦଙ୍କ ପ୍ରେସମିଟ୍। ସସ୍ମିତ କହିଲେ, ଆମେ 7 ସାଂସଦ ଶେଷ ନିଶ୍ୱାସ ଯାଏଁ ଛାଡ଼ିବୁନି ବିଜେଡି। ଏକଥା ଜାଣିଛନ୍ତି ଓଡ଼ିଶାବାସୀ। କିଛି ଗଣମାଧ୍ୟମ ଭୁଲ ଏବଂ ମନଗଢ଼ା ଖବର ପରିବେଷଣରୁ ନିବୃତ୍ତ ନ ରହିଲେ ଆକ୍ସନ ପାଇଁ ନେବୁ ପଦକ୍ଷେପ। ଭୁବନେଶ୍ୱର ଏମ୍ସ ଅର୍ଥୋପେଡିକ୍ ୱାର୍ଡରେ ରୋଗୀଙ୍କ ସନ୍ଦେହଜନକ ମୃତ୍ୟୁ। ବେଡ୍ ଉପରେ ଲାଗିଥିବା ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଶରୀର ଜବତ କରି ପୋଲିସର ତଦନ୍ତ। ୱାର୍ଡରେ ଏତେ ଲୋକ ଥାଇ ବି କେମିତି ଘଟିଲା ଘଟଣା, କାରଣ ସ୍ପଷ୍ଟ।